ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ଗୋଟେ ନୂଆ ବ୍ଲଗ୍ଟିକୁ। ତ ଆପଣମାନେ କେମିତି ଅଛନ୍ତି? ପୁରା ବଢ଼ିଆ ଅଛନ୍ତି ନା? ତ ପୁରା ଏମିତି ବଢ଼ିଆ ଥାନ୍ତୁ, ଲାଇଫ୍ଟାକୁ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଭାଇ, ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ତ ଭାଇ, ମୁଁ କାହିଁକି ଚଷମା ପିନ୍ଧିଛି ଆପଣମାନେ ଭାବୁଥିବେ, କାହିଁକିନା ମୋ ଆଖି ଟିକେ ଭାଇ ଟିକେ ଧରିଛି। ଆଖି ଧରିଛି ମାନେ ଏବେ ଭାଇ ନୂଆ ଚାରିଆଡ଼େ ତ ବ୍ୟାପୁଛି ଆଖି ଧରାଟା, ତ ବହୁତ ପ୍ରଭାବିତ କରୁଛି। ତ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯଦି ବାଇଚାନ୍ସ ଆପଣଙ୍କ ଆଖି ଧରୁଛି, ସାଙ୍ଗେ ସାଙ୍ଗେ ତା'ର ଟ୍ରିଟମେଣ୍ଟ କରନ୍ତୁ, ଡ୍ରପ୍ ଫ୍ରପ୍ ପକାନ୍ତୁ କିମ୍ବା ଆଉ କୌଣସି ଆପଣ ଉପାୟ ଜାଣିଛନ୍ତି, ସେଇଟା ବି କରନ୍ତୁ। ନହେଲେ ଆପଣ ଭାଇ ମୋ ଭଳିଆ ବି ଚଷମା ପିନ୍ଧିବାକୁ ପଡ଼ିବ। ତ ଭାଇ, କାଲି ରାତିରୁ ହିଁ ମୋତେ ଷ୍ଟାର୍ଟ ହେଲା କି ମୋତେ ଫିଲ୍ ହେଲା ମୋ ଆଖିଟା ଧରିଲା ଭଳିଆ। ତ ମୁଁ ଯାଇକି ମେଡ଼ିସିନ ଷ୍ଟୋରରୁ ଆଣିକି ଔଷଧ ପକାଇଲି, ତଥାପି ମୋର କମିଲାନି। ସକାଳୁ ଦେଖିଲା ସେ ଆଖି ଗୁଡ଼ିକ କେମିତି ଛୋଟ ହେଇଗଲା ଭଳିଆ ଲାଗିଛି, ମାନେ ଉପର ପତା ଦୁଇଟା ଫୁଲି ଯାଇଛି ଆଉ ଆଖି ପୁରା ପୁରା ଲାଲ ଦେଖାଯାଉଥିଲା। ତ ସେଥିପାଇଁ ମୁଁ ଚଷମା ୟୁଜ୍ କଲି, କାହିଁକିନା ଭାଇ ମୋଠୁ ଆଉ କାହାକୁ କେମିତି ନ ବ୍ୟାପୁ, ତ ସେଥିପାଇଁ ମୁଁ ଚଷମା ୟୁଜ୍ କରିଛି। ତ ଭାଇ, ମୋତେ ଟିକେ ଭଲ ଲାଗୁଛି ଆଜି। ତ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଲାଇଫ୍ଟା ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟୁ କେତେ ଜୋରରେ ପୁରା ବର୍ଷା ଆସିଲାଣି। ଆଜି ପୁଣି ଭାଇ ବହୁତ ଜୋରରେ ବି ବର୍ଷା ହେଇଥିଲା, ସେଥିପାଇଁ ରାସ୍ତାଘାଟ ପୁରା ପାଣି କାଦୁଅ ହେଇକି ଅଛି। ଆହୁରି ପୁରା ଜୋରରେ ବି ବର୍ଷା ଆସିଲାଣି। ଦେଖନ୍ତୁ ଭାଇ, ଏ ବର୍ଷା ହେବ ମାନେ ଆଉ ରାତିରେ ଆଉ କିଛି ରଖିବନି, ସବୁ ପୁରା ନଷ୍ଟ କରିଦେବ। ବିଲ ବାଡ଼ି ସବୁ ପାଣି ହେଇଯିବ ଆଜି। ଆଉ ଯଦି ଆଉ ଭଲରେ ବର୍ଷା ହେଲା, ଗାଁ ଦାଣ୍ଡ ପୁରା ପାଣି କାଦୁଅ। ଦେଖନ୍ତୁ, ଏଇ ଜାଗାଟା ପୁରା ନଷ୍ଟ ହେଇକି ରହୁଛି ସଦାବେଳେ ପାଇଁ। ଇଏ ହେଲା ଆମ ଘର, ପୁରା ମାଟି ଘର, ପୁରା ଭାଇ ଭଙ୍ଗା ଭଙ୍ଗି ହେଇଯାଇଛି ଘର। ଆପଣଙ୍କୁ ଦେଖେଇ ଦେଉଛି କ'ଣ କେମିତି ହେଇଛି। ଆଜି ବର୍ଷା ଯୋଗୁଁ ପୁରା ଚାରିଆଡ଼େ କାଦୁଅ ହେଇଯାଇଛି।
ଆରେ, ଏଇଠି ପୁରା ଯୋଉ କରୁଛୁ, ମାଟି ଠିକ ପଇଲା ଏମାନେ ସବୁ।
ହଁ ତ, ଘର ପୁରା କାଦୁଅ। ଏମିତି ଓଦା ହେଇକି ସବୁ ମାଟି ଖସୁଛି ନା?
ଉପରେ ପାଣିଟା ଭେଦିଲା, ମାଟିଟା ଖସି ପଡୁଛି।
ଆରେ, କ'ଣ କେମିତି ବସିକି ରୋଷେଇ ଫୋଷେଇ କରିବୁ, ଭାରି ଟେନସନ୍।
ସକାଳେ ତ ଏଠି ଭାତ ରାନ୍ଧିଲି, ଫୁଟଉଛି, ପଡିଗଲା ମାଟି।
କ'ଣ ଫୁଟଉଥିଲୁ, ମାଟି ପଇଲା?
ଆଲା ଡାଲି।
ହଁ।
ଏ ଧଡ଼ ପଡିକି ଭଜା ଏପଟେ ବସେଇଥିଲି, ଭାତ ଡାଲି ଏପଟେ ବସେଇଥିଲି। ଏଟା ନେଇଯିବୁ।
ସେପଟ ଘର ଗଲା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏପଟ ଘର କେମିତି ହେଇଛି। ତାର ବି ଅବସ୍ଥା ପୁରା ଖରାପ ହେଇଯାଇଛି। ଆମ ଗାଁର ରହିବା ପାଇଁ ଭାରି ଭାଇ ବହୁତ ଅସୁବିଧା ହେଉଛି। ମାଟି ଖାଲି ଖସୁଛି ଚାରିଆଡ଼େ ପୁରା। ଏପଟେ ଦେଖନ୍ତୁ କେତେ କାଦୁଅ, ପାଣି କାଦୁଅ। ଏପଟେ ଦେଖନ୍ତୁ, ପୁରା ମାଟି କାଦୁଅ ସବୁ ପଡ଼ିଛି। ମାଟି ଗୁଡ଼ା ଏ କାନ୍ଥରୁ କେମିତି ଖସୁଛି। ଚଳିବା ପାଇଁ ଭାରି ଅସୁବିଧା ଭାଇ। ପାଦ ଖୋଳିବାକୁ ବି ଭାଇ ଡର ଲାଗୁଛି। ସିଚୁଏସନ୍ ଭାଇ ପୁରା ଖରାପ ହେଇଯାଇଛି। କ'ଣ କରିବୁ କିଛି ଜାଣି ହେଉନି, କିଛି କରିପାରିବୁ ନାହିଁ, କାହିଁକିନା ଭାଇ ପାଖରେ ଅର୍ଥ ଇଏ ଅଭାବ। ରହିବାକୁ ଭାଇ ଘର ନାହିଁ, ଖାଇବାକୁ ଖାଦ୍ୟ ନାହିଁ। ଭାଇ ତ ଭାଇ ଭାରି ଟେନସନ୍ ରହୁଛି ମାଇଣ୍ଡ। ତ ଦେଖାଯାଉ ଭଗବାନଙ୍କ ଦୟା କ'ଣ ରହୁଛି। ଚାଲନ୍ତୁ, ଆଉ ଅଧିକ ତ କିଛି କହିପାରିବି ନାହିଁ, ଏତିକି କହି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।